Student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଇକୋନୋମିକ୍ସର ଚାପ୍ଟର ନମ୍ବର 4, ଯାହାକି ରହିଛି ଉପଭୋଗର ନିୟମ। ତ ସେଥିରୁ ଯେତେ ବି 3 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ଅଛି ସେହି ଚାପ୍ଟରରୁ, ତାହା ଆମେ ଆଜି ଡିସ୍କସନ୍ସ କରିବା। ସୋ ଫାର୍ଷ୍ଟ କୋଶ୍ଚିନ୍ସ ଦେଖ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କହିଲେ କ'ଣ ବୁଝ, ଏହା ରହିଛି। ତ ତାର ଆନ୍ସର ଆମେ ଜାଗାରେ ଡିସ୍କସନ୍ସ କରିବା ଯେ ଦେଖ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଉପଭୋଗର ପ୍ରଥମ ସୂତ୍ର ଅଟେ। ଜଣେ ଉପଭୋକ୍ତାର ସାଧାରଣ ଅନୁଭୂତିକୁ ଆଧାର କରି ପ୍ରଫେସର ଆଲଫ୍ରେଡ ମାର୍ଶାଲ ଏହି ସୂତ୍ର ପ୍ରଣୟନ କରିଛନ୍ତି। ଜଣେ ଉପଭୋକ୍ତାଙ୍କ ସାଧାରଣ ଅନୁଭୂତିକୁ ହେଲା, କେବଳ ଜଣେ ଉପଭୋକ୍ତା ଏ ଜାଗାରେ ଦେଖ। ଏହି ନିୟମ ମାନବିକ ଅଭାବର ଏକ ବୈଶିଷ୍ଟ୍ୟ ଯଥା ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ ଉପରେ ଆଧାରିତ ଅଟେ। ମାର୍ଶାଲ କହିଛନ୍ତି ଯେ ଜଣେ ବ୍ୟକ୍ତି ପାଖରେ ଥିବା କୌଣସି ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟର ମୋଟ ପରିମାଣରେ ବୃଦ୍ଧି ହେବା ସହିତ କ୍ରମଶଃ ହ୍ରାସ ପାଏ। ଅର୍ଥାତ୍ କୌଣସି ଏକ ଦ୍ରବ୍ୟର ଯଦି ପରିମାଣ ବୃଦ୍ଧି ହେବ, ତେବେ ସେଥିରୁ ଯେଉଁ ଆମକୁ ଉପଯୋଗିତା ମିଳେ ତାହା କ୍ରମଶଃ ହ୍ରାସ ପାଇଥାଏ। ଯେପରିକି ଆମେ ଏକ୍ଜାମ୍ପଲରେ ବୁଝୁ ଯେ ଗୋଟିଏ ସେଓ କନଜ୍ୟୁମ୍ କଲେ ଯେତେ ଆମକୁ ଉପଯୋଗିତା ମିଳେ, ସେଥିରୁ ଯଦି ଆମେ ବାରମ୍ବାର ସେଓକୁ କନଜ୍ୟୁମ୍ କରିବା, ତାହେଲେ ଯେଉଁ ସେଓର ପରିମାଣରେ ବୃଦ୍ଧି ହେବ, କନଜ୍ୟୁମର ପରିମାଣ ବୃଦ୍ଧି ହେବ, ତାହେଲେ ଆମକୁ ଯେଉଁ ସେଓ ଖାଇବା ଦ୍ୱାରା ଯେଉଁ ଉପଯୋଗିତା ମିଳୁଛି ତାହା ମଧ୍ୟ ଧୀରେ ଧୀରେ କମିଯିବ। ଅର୍ଥାତ୍ ଏପରି ଗୋଟେ ଷ୍ଟେଜ ଆସିବ ଯେଉଁ ଷ୍ଟେଜରେ ଆମେ କ'ଣ ତାହାକୁ ମନା କରିଦେବା ଖାଇବା ପାଇଁ ବା ଉପଭୋଗ କରିବା ପାଇଁ, ବୁଝିହେଲା? ଏବଂ ଉପଯୋଗିତାଟି ତାହା କମିଯିବ ପୁରା। ତାହା ଯେକୌଣସି ବି ଦ୍ରବ୍ୟ ବି ହେଉନା କାହିଁକି, ତାର ପରିମାଣ ଯଦି ବୃଦ୍ଧି ହେଲା, ତାହେଲେ ଆମର ଯେଉଁ ଉପଯୋଗିତା ରହିଥାଏ ସେଇ ଉପଯୋଗିତାଟି ଧୀରେ ଧୀରେ ହ୍ରାସ ପାଇଯାଏ। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ ସୀମାନ୍ତ ଉପଯୋଗିତାକୁ ବୁଝାଏ। ତେଣୁ ଜଣେ ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ଉପଭୋଗ ବୃଦ୍ଧି କଲେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ପରିଶେଷରେ ନିଶ୍ଚୟ ହ୍ରାସ ପାଇଥାଏ। ଯିବା ନମ୍ବର 2, ମୋଟ ଉପଯୋଗିତା କ'ଣ? କୌଣସି ଦ୍ରବ୍ୟର ବିଭିନ୍ନ ଏକକର ଉପଭୋଗରୁ ପ୍ରାପ୍ତ ହେଉଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା ବୋଲି କୁହାଯାଏ। ସପୋଜ ଆମ ପାଖରେ ଗୋଟେ ଦ୍ରବ୍ୟ ଯଦି ଆମେ ଏକ୍ଜାମ୍ପଲ ହିସାବରେ ନେବା, ଆମେ କ'ଣ ମିଠା ଖାଉଛୁ, ମିଠା, ତାହେଲେ ଆମେ ଯଦି 5ଟି ମିଠା ଖାଇବା, ତାହେଲେ ଗୋଟିଏ ମିଠା ଖାଇବା ଦ୍ୱାରା କେତେ ଉପଯୋଗିତା ମିଳୁଛି, 2ଟି ମିଠା ଖାଇବା ଦ୍ୱାରା ଆମକୁ କେତେ ଉପଯୋଗିତା ମିଳୁଛି। ସେଭଳି ଭାବରେ ଆମ ପାଖରେ କେତୋଟି ଏକକ ଅଛି ମିଠାର? 5ଟି ଏକକ ଅଛି। ତେବେ 5ଟି ମିଠା ଖାଇବା ଦ୍ୱାରା ଯେଉଁ ଉପଯୋଗିତା ମିଳେ ତାର ସମଷ୍ଟିକୁ ସାଧାରଣତଃ ଆମେ ମୋଟ ଉପଯୋଗିତା ବୋଲି କହିବା। 5ଟି ମିଠା ଖାଇବୁ ଏବଂ ସେଥିରୁ 5ଟିରୁ ହିଁ ଯେତେ ଉପଯୋଗିତା ମିଳିଲା ସବୁକୁ ଯଦି ଆମେ ମୋଟ କରିଦେବା, ଟୋଟାଲ କରିଦେବା, ତାହେଲେ ତାହାକୁ ଆମେ ମୋଟ ଉପଯୋଗିତା ବୋଲି କହିବା। ଅର୍ଥାତ୍ ସେହି 5ଟି ମିଠାର ଉପଯୋଗିତାର ସମଷ୍ଟିକୁ ଆମେ ମୋଟ ଉପଯୋଗିତା ବୋଲି କହିଥାଉ, ବୁଝିହେଲା? ଉପଭୋକ୍ତା ନିର୍ଦ୍ଦିଷ୍ଟ ଦ୍ରବ୍ୟର ପ୍ରତ୍ୟେକ ଉପଭୋଗରୁ ଉପଯୋଗିତା ପାଇଥାଏ। ସେ ପାଉଥିବା ସମସ୍ତ ଉପଯୋଗିତାକୁ ଏକତ୍ର କଲେ ମୋଟ ଉପଯୋଗିତା ମିଳେ, ଯାହା ଆମେ ଡିସ୍କସନ୍ସ କଲୁ। ତେଣୁ ସୀମାନ୍ତ ଉପଯୋଗିତା ସମଷ୍ଟିକୁ ମୋଟ ଉପଯୋଗିତା ବୋଲି କୁହାଯାଏ। ମୋଟ ଉପଯୋଗିତାରେ ସର୍ବଦା ବୃଦ୍ଧି ପାଏ ଯେତେବେଳେ ପର୍ଯ୍ୟନ୍ତ ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ଅଧିକରୁ ଅଧିକ ଏକକ ଉପଭୋଗ କରନ୍ତି, କିନ୍ତୁ ମୋଟ ଉପଯୋଗିତା ହ୍ରାସମାନ ଭାବେ ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ନମ୍ବର 3, ସୀମାନ୍ତ ଉପଯୋଗିତା କ'ଣ? ଯେତେବେଳେ କୌଣସି ଦ୍ରବ୍ୟକୁ ଉପଭୋଗ କରାଯାଏ, ଉପଭୋଗର ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ଉପଭୋଗରୁ ଉପଲବ୍ଧ ଉପଯୋଗିତାର ପ୍ରକାଶକୁ ଆମେ ସୀମାନ୍ତ ଉପଯୋଗିତା ପାଇଥାଉ ବା କହିଥାଉ। ଏହି ଅବସ୍ଥା ଉପଭୋଗର ଶେଷ ଅବସ୍ଥାକୁ ବୁଝାଏ ଓ ଉପଭୋଗର ଶେଷ ଏକକରୁ ଉପଲବ୍ଧ ଉପଯୋଗିତାକୁ ଦର୍ଶାଏ। ଅର୍ଥାତ୍ ଆମେ କେତୋଟି ଦ୍ରବ୍ୟ ଉପଭୋଗ କରୁଛୁ ତାର ଶେଷ ଏକକରୁ, ବୁଝିହେଲା? ଯେପରିକି ମୁଁ ଏକ୍ଜାମ୍ପଲ ନେଇଥିଲି ମିଠାର, 5ଟି ମିଠାର, ତେବେ ଆମେ ଲାଷ୍ଟ ମିଠା, ଯାହାକୁ ଆମେ 5 ନମ୍ବର ମିଠା ବୋଲି ଏ ଜାଗାରେ କହିପାରିବା, ସେଇ 5 ନମ୍ବର ମିଠା ଖାଇବା ଦ୍ୱାରା ଆମକୁ ଯେଉଁ ଉପଯୋଗିତା ମିଳିଲା ତାକୁ ସାଧାରଣତଃ କ'ଣ ସୀମାନ୍ତ ଉପଯୋଗିତା ବୋଲି କୁହାଯିବ ଏଇ ଜାଗାରେ, ବୁଝିହେଲା? ତେଣୁ ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ଶେଷ ଏକକରୁ ଉପଲବ୍ଧ ସନ୍ତୋଷ ପରିମାଣ ଅଟେ। ଅନ୍ୟ ଅର୍ଥରେ ଉପଭୋଗକୁ ଆଉ ଏକ ଦ୍ରବ୍ୟ ଏକକରେ ବୃଦ୍ଧି କରି ସମୁଦାୟ ଉପଯୋଗିତା ଯେଉଁ ପରିମାଣରେ ପରିବର୍ତ୍ତନ ହୁଏ ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଅର୍ଥାତ୍ ସାଙ୍କେତିକ ଭାବରେ ଯଦି ଆମେ ଦେଖିବା ତାହେଲେ MUN is equal to TUN minus TUN minus 1, ବୁଝିହେଲା? MU ଅର୍ଥାତ୍ ମାର୍ଜିନାଲ ୟୁଟିଲିଟି, TU ଅର୍ଥାତ୍ ଟୋଟାଲ ୟୁଟିଲିଟି। ସୀମାନ୍ତର ଉପଯୋଗିତାର ଅନ୍ୟ ଏକ ଗୁଣ ହେଲା ଏହା କ୍ରମଶଃ ହ୍ରାସ ପାଇଥାଏ। ତେଣୁ ଦ୍ରବ୍ୟ କ୍ଷେତ୍ରରେ ଏହା ଧନାତ୍ମକ, ଶୂନ୍ୟ ବା ଋଣାତ୍ମକ ହୋଇପାରେ। ମାତ୍ର ମୁଦ୍ରାର ସୀମାନ୍ତ ଉପଯୋଗିତା ସର୍ବଦା ଧନାତ୍ମକ, ଏହା ଶୂନ ବା ଋଣାତ୍ମକ ହୁଏ ନାହିଁ, ଯାହା ଆମେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମଧ୍ୟ ଡିସ୍କସନ୍ସ କରିଛୁ ଯେ ମୁଦ୍ରାର ସୀମାନ୍ତ ଉପଯୋଗିତା କେବେ ହେଲେ ଋଣାତ୍ମକ କିମ୍ବା ଶୂନ ହୁଏ ନାହିଁ। କାରଣ ମୁଦ୍ରା ଏଭଳି ଏକ ଗୋଟେ ଦ୍ରବ୍ୟ ବା ବସ୍ତୁ ଆମେ କହିପାରିବା, ଯାହାକୁ ସମସ୍ତେ କ'ଣ କରନ୍ତି, ଯେତେ ଅଧିକ ହେବ ସେତେ ସମସ୍ତଙ୍କ ପାଇଁ ଭଲ। ଅର୍ଥାତ୍ କେହି ମଧ୍ୟ ମୁଦ୍ରା ନେବା ପାଇଁ ବା ମୁଦ୍ରାକୁ ରଖିବା ପାଇଁ ମନା କରିବେ ନାହିଁ। ବୁଝିଗଲା? ତେଣୁକରି ମୁଦ୍ରା ଏଭଳି ଏକ ବସ୍ତୁ ଯାହାର ଉପଯୋଗିତା କେବେ ହେଲେ, ସୀମାନ୍ତ ଉପଯୋଗିତାଟି କେବେ ହେଲେ ଶୂନ ବା ଋଣାତ୍ମକ ହୁଏ ନାହିଁ। ବାକି ଅନ୍ୟାନ୍ୟ କ୍ଷେତ୍ରରେ ଯାହା ଆମେ କନଜ୍ୟୁମ୍ କରୁଛୁ, କୌଣସି ଏକ ଖାଇବା ଦ୍ରବ୍ୟ ହେଲା କିମ୍ବା ଅନ୍ୟ କୌଣସି ଏକ ଦ୍ରବ୍ୟ ଉପଭୋଗ କରୁଛୁ, ତାହେଲେ ତାର ଉପଯୋଗିତାଟି ଧୀରେ ଧୀରେ କମିଯାଏ ଯେତେବେଳେ ଆମ ପାଖରେ ଅଧିକ ପରିମାଣରେ ସେହି ଦ୍ରବ୍ୟଟି ରହିଥାଏ ତେବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ? ଉପଭୋଗ ତତ୍ତ୍ୱରେ ସମସୀମାନ୍ତ ଉପଯୋଗିତା ସୂତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସୀମିତ ସମ୍ବଳକୁ ଉପଯୋଗ କରି ଉପଭୋକ୍ତା କିଭଳି ସର୍ବାଧିକ ପରିତୃପ୍ତି ଲାଭ କରିପାରିବ, ତାହା ଏହି ସୂତ୍ର ବିଶ୍ଳେଷଣ କରିଥାଏ। ଅର୍ଥାତ୍ ଆମ ପାଖରେ ଯେଉଁ ସମ୍ବଳ ରହିଛି, ସୀମିତ ସମ୍ବଳ, ତାହାକୁ ଉପଯୋଗ କରିକି ଉପଭୋକ୍ତା କିଭଳି ସର୍ବାଧିକ ପରିତୃପ୍ତି ଲାଭ କରିପାରିବ, ତାହାକୁ ବିଶ୍ଳେଷଣ କରିଥାଏ ଆମର ସମସୀମାନ୍ତ ଉପଯୋଗିତା ସୂତ୍ରଟି। ତେଣୁ ଅର୍ଥଶାସ୍ତ୍ରରେ ଏହି ସୂତ୍ରଟି ସର୍ବାଧିକ ପରିତୃପ୍ତି ସୂତ୍ର ନାମରେ ମଧ୍ୟ ପରିଚିତ। ସର୍ବାଧିକ ପରିତୃପ୍ତି ସୂତ୍ର ଆମେ କାହାକୁ କହିବା? ସମସୀମାନ୍ତ ଉପଯୋଗିତା ସୂତ୍ରକୁ କହିବା। ବୁଝିହେଲା? ପ୍ରଫେସର ଆଲଫ୍ରେଡ ମାର୍ଶାଲ ସମସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା ପ୍ରଦାନ କରିବାକୁ ଯାଇ କହିଛନ୍ତି, ଯଦି କୌଣସି ବ୍ୟକ୍ତି ନିକଟରେ ବିବିଧ ବ୍ୟବହାର ଯୋଗ୍ୟ ଏକ ପଦାର୍ଥ ଥାଏ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିବେ ଯେପରି ପ୍ରତ୍ୟେକ ବ୍ୟବହାରରୁ ମିଳୁଥିବା ସୀମାନ୍ତ ଉପଯୋଗିତାଟି ସମାନ ହେବ। ଏହା ଆଲଫ୍ରେଡ ମାର୍ଶାଲ କହିଥିଲେ। ଅର୍ଥାତ୍ ଉପଭୋକ୍ତା ନିଜ ଆୟକୁ ବିଭିନ୍ନ ଦ୍ରବ୍ୟମାନଙ୍କ ମଧ୍ୟରେ ଏଭଳି ବଣ୍ଟନ କରିବା ଉଚିତ, ଯାହାଦ୍ୱାରା ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହୋଇପାରିବ। କେବଳ ଆମେ ଯଦି ଗୋଟିଏ ଦ୍ରବ୍ୟରେ ହିଁ ଖାଲି ଖର୍ଚ୍ଚ କରୁଥିବା, ଯେତେ ବି ଇନକମ୍ କରୁଛୁ ଗୋଟିଏ ଦ୍ରବ୍ୟରେ ହିଁ ଯଦି ଆମେ ଖର୍ଚ୍ଚ କରୁଥିବା କିମ୍ବା ଗୋଟିଏ ଦ୍ରବ୍ୟ ପାଇବା ପାଇଁ ଯଦି ସବୁବେଳେ ଚେଷ୍ଟା କରୁଥିବା, ତାହେଲେ ଆଉ ଯେଉଁ ବାକି ଦ୍ରବ୍ୟ ଗୁଡ଼ିକ ରହିଛି ସେଥିରୁ ଯେଉଁ ଉପଯୋଗିତା ମିଳେ ତାହା ଆମେ ପାଇପାରିବା ନାହିଁ। ତେଣୁକରି ଆମର ଆୟକୁ ଏଭଳି ବିଭିନ୍ନ ଦ୍ରବ୍ୟମାନଙ୍କରେ ବଣ୍ଟନ କରିବା ବା ଖର୍ଚ୍ଚ କରିବା, ଯାହାଦ୍ୱାରା ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତାଟି ସମାନ ହୋଇପାରିବ। ବୁଝିହେଲା? ଯେହେତୁ ଆମର ଆୟ ବା କ'ଣ ସମ୍ବଳଟି ସୀମିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ସ, ରାଷ୍ଟ୍ରବ୍ୟୟ କ୍ଷେତ୍ରରେ କିପରି ସମସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିଥାଏ? ରାଷ୍ଟ୍ରବ୍ୟୟ କ୍ଷେତ୍ରରେ ସରକାରଙ୍କ ଆୟ, ବ୍ୟୟ ଏବଂ ଋଣର ଅଧ୍ୟୟନ କରୁଥିବା ବିଷୟକୁ ରାଷ୍ଟ୍ରବିତ୍ତ ବୋଲି କୁହାଯାଏ। ସମାଜର ସର୍ବାଧିକ କଲ୍ୟାଣ ସାଧନ ରାଷ୍ଟ୍ରବିତ୍ତର ଲକ୍ଷ୍ୟ। ସରକାରୀ ବ୍ୟୟକୁ ଅର୍ଥବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର ଯଥା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବାଣିଜ୍ୟରେ ଏଭଳି ବଣ୍ଟନ କରାଯାଏ, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ବ୍ୟୟ ହେଉଥିବା ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବ। ଏହାଦ୍ୱାରା ରାଷ୍ଟ୍ର ବ୍ୟୟରୁ କଲ୍ୟାଣ ସର୍ବାଧିକ ହୋଇଥାଏ। ସରକାର ସୀମାନ୍ତ ଉପଯୋଗିତା ସୂତ୍ର ସାହାଯ୍ୟରେ କମ୍ ଉପଯୋଗିତା ମିଳୁଥିବା କ୍ଷେତ୍ରରୁ ସମ୍ବଳ ପ୍ରତ୍ୟାହାର କରି ଅଧିକ ଉପଯୋଗିତା ମିଳୁଥିବା କ୍ଷେତ୍ରରେ ବ୍ୟୟ କରିଥାନ୍ତି। ଅର୍ଥାତ୍ ଯେଉଁ ଜାଗାରୁ ଆମକୁ ଯଦି ଉପଯୋଗିତାଟି କମ୍ ମିଳୁଛି, ସେ ଜାଗାରେ ସରକାର ଖର୍ଚ୍ଚ ନ କରିକି ଯେଉଁ ଜାଗାରେ ଉପଯୋଗିତାଟି ବେଶୀ ପରିମାଣରେ ମିଳେ ବା ମିଳିପାରିବ, ସେଇ ଜାଗାମାନଙ୍କରେ କ'ଣ ସରକାର ବ୍ୟୟ ବା ଖର୍ଚ୍ଚ କରିଥାନ୍ତି। ତେଣୁ ସରକାର ବ୍ୟୟ କଲାବେଳେ ସାମାଜିକ କଲ୍ୟାଣ ସାଧନକୁ ପ୍ରଧାନ ଲକ୍ଷ୍ୟ ରୂପେ ଗ୍ରହଣ କରିଥାନ୍ତି, ଯେ ସମାଜର ବା ଲୋକମାନଙ୍କର କିଭଳି କଲ୍ୟାଣ ବା ମଙ୍ଗଳ ହେବ, ତାହାକୁ ଧ୍ୟାନ ରଖିକି ସାଧାରଣତଃ ସରକାର ବ୍ୟୟ କରିଥାନ୍ତି। ଏବଂ ରାଷ୍ଟ୍ର ବ୍ୟୟ କହିଲେ ଆମେ ତାହାକୁ ବୁଝୁ, ଯାହାକୁ ଆମେ ପବ୍ଲିକ ଫାଇନାନ୍ସ ବୋଲି ମଧ୍ୟ କହିଥାଉ। ବୁଝିହେଲା? ନମ୍ବର 6, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା କାହିଁକି ଶୂନ୍ୟ ବା ଋଣାତ୍ମକ ହୁଏ ନାହିଁ? ମୁଦ୍ରା ସାଧାରଣ ଭାବେ କ୍ରୟ ଶକ୍ତିର ପ୍ରତୀକ ଅଟେ। ମୁଦ୍ରା ପ୍ରତିବଦଳରେ ଆମେ ସମସ୍ତ ଦ୍ରବ୍ୟ କ୍ରୟ କରିପାରୁ। ମୁଦ୍ରା ସାଧାରଣ ଦ୍ରବ୍ୟ ନ ହୋଇ ଦ୍ରବ୍ୟର ପ୍ରତିନିଧିତ୍ୱ କରୁଥିବାରୁ ଏହାର ପରିମାଣ ବୃଦ୍ଧି ହେଲେ ଆମେ ଅଧିକରୁ ଅଧିକ ଦ୍ରବ୍ୟ କ୍ରୟ କରି ବିଭିନ୍ନ ଅଭାବ ପରିତୃପ୍ତି କରିପାରୁ। ବୁଝି ହେଉଛି? ତେଣୁ ମୁଦ୍ରାର ପରିମାଣ ବୃଦ୍ଧି ପ୍ରତି ସମସ୍ତେ ସଚେତନ ଓ ଏହା ପ୍ରତି କେହି ଅନିଚ୍ଛା ଭାବ ପ୍ରକଟ କରିନଥାନ୍ତି। ବୁଝିହେଲା? ଯେହେତୁ ମୁଦ୍ରା ହିଁ ସବୁକିଛି, ଅର୍ଥାତ୍ ମୁଦ୍ରା ଦେଲେ ହିଁ ଆମକୁ ଯାହା ଯାହା ଆମର ଅଭାବ ଅଛି ତାହା ପୂରଣ ହୋଇପାରିବ। ତେଣୁକରି ଯେତେ ଅଧିକ ମୁଦ୍ରା ହେବ, ସେତେ ଆମେ ଅଧିକ ଆମର ଅଭାବକୁ ବା ଇଚ୍ଛାକୁ ଆମେ ପରିପୂରଣ କରିପାରିବା। ତେଣୁକରି ମୁଦ୍ରା କ୍ଷେତ୍ରରେ କ'ଣ ହୁଏ, କେହି ମଧ୍ୟ ଚାହାନ୍ତି ନାହିଁ ଯେ ମୁଦ୍ରା ଆମ ପାଖରେ କମ୍ ହେଲେ ଠିକ୍ ହୁଅନ୍ତା କିମ୍ବା ମୁଦ୍ରା ମିଳୁଛି ଆମେ ଆଣିବା ନାହିଁ, ଏପରି କେହି ବି ଚାହାନ୍ତି ନାହିଁ। ବୁଝିହେଲା? ସମସ୍ତେ ଚାହାନ୍ତି ଆମ ପାଖରେ ବେଶୀ ମୁଦ୍ରା ହେଉ ବୋଲି। ତେଣୁକରି ମୁଦ୍ରା ଏପରି ଏକ ଦ୍ରବ୍ୟ ଯାହାର ପ୍ରାନ୍ତୀୟ ଉପଯୋଗିତା କେବେ ହେଲେ ଶୂନ ବା ଋଣାତ୍ମକ ହୁଏ ନାହିଁ। ସୁତରାଂ ମୁଦ୍ରା ଓ ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ସମାନ ଭାବରେ କାର୍ଯ୍ୟକାରୀ ହୋଇନଥାଏ। ମୁଦ୍ରାର ପରିମାଣ ଯେତେ ବୃଦ୍ଧି ପାଇଲେ ମଧ୍ୟ ବ୍ୟକ୍ତି କେବେ ହେଲେ ପୂର୍ଣ୍ଣ ପରିତୃପ୍ତ ହୁଏ ନାହିଁ। ତେଣୁ ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା ଶୂନ ବା ଋଣାତ୍ମକ ହେବ ନାହିଁ। ତେଣୁ ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା ଶୂନ ବା ଋଣାତ୍ମକ ହେବ ନାହିଁ। ବହୁତ ଇଜି। ନେକ୍ସଟ କ୍ୱେଶ୍ଚିନ୍ସ ଯିବା ଆମେ ନମ୍ବର 7। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମଟି ଉପଯୁକ୍ତ ଏକକ ଉପରେ କିପରି ପର୍ଯ୍ୟବସିତ? ଦ୍ରବ୍ୟର ଏକକ ସମୂହ ଉପଯୁକ୍ତ ହେବା ଆବଶ୍ୟକ। ଉପଭୋଗ କରାଯାଉଥିବା ଦ୍ରବ୍ୟର ପରିମାଣ ଉପଯୁକ୍ତ ନହେଲେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ କାର୍ଯ୍ୟକାରୀ ହେବ ନାହିଁ। ଜଳପାନ କଲାବେଳେ ଗୋଟିଏ ପୂର୍ଣ୍ଣ ଗ୍ଲାସ ଜଳକୁ ଏକ ଏକକ ବୋଲି ବିଚାର କରାଯାଏ। ସୁତରାଂ ଦ୍ରବ୍ୟର ଏକକ ଉପଯୁକ୍ତ ହେବା ଆବଶ୍ୟକ, ନହେଲେ ଆମର ସୀମାନ୍ତ ଉପଯୋଗିତାଟି କ'ଣ ଯେଉଁ ନିୟମ ରହିଛି ତାହା କାର୍ଯ୍ୟକାରୀ ହେବ ନାହିଁ। ଜଣେ ତୃଷାର୍ତ ବ୍ୟକ୍ତିକୁ ଯଦି ଚାମଚ ଚାମଚ କରି ଜଳପାନ କରିବାକୁ ଦିଆଯାଏ, ତେବେ ପ୍ରଥମ ଚାମଚରୁ ମିଳୁଥିବା ଉପଯୋଗିତା ଅପେକ୍ଷା ଦ୍ୱିତୀୟ କିମ୍ବା ତୃତୀୟ ଚାମଚରୁ ମିଳୁଥିବା ଉପଯୋଗିତା ଅଧିକ ହେଇଯିବ। ତେଣୁକରି ଉପଭୋକ୍ତା ପୂର୍ଣ୍ଣ ଗ୍ଲାସ ଜଳପାନ ନ କଲେ ସୀମାନ୍ତ ଉପଯୋଗିତା ହ୍ରାସ ହେବ ନାହିଁ। ବୁଝିହେଉଛି? ତେଣୁ ଉପଭୋକ୍ତାଙ୍କୁ ଯଦି ଗ୍ଲାସରେ ଜଳପାନ କରିବାକୁ ଦିଆଯାଏ, ତେବେ ଦ୍ୱିତୀୟ ବା ତୃତୀୟ ଗ୍ଲାସ ଜଳରୁ ମିଳୁଥିବା ଉପଯୋଗିତା ନିଶ୍ଚିତ ଭାବେ ପ୍ରଥମ ଗ୍ଲାସରୁ ମିଳୁଥିବା ଉପଯୋଗିତା ଠାରୁ କମ୍ ହେବ। ତେଣୁକରି ସବୁବେଳେ ପରିମାଣ ଉପରେ ଗୁରୁତ୍ୱ ରହିଥାଏ। ଯେତେବେଳେ ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମଟି ପଢ଼ୁ, ପରିମାଣଟି ସବୁବେଳେ ଗୁରୁତ୍ୱ ରହିଥାଏ, ଫିକ୍ସ ରହିଥାଏ। ବୁଝିହେଲା? ତ ଦ୍ରବ୍ୟର ପରିମାଣଟି ଉପଯୁକ୍ତ ହେବା ଆବଶ୍ୟକ ଏହି କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମରେ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ସମସୀମାନ୍ତ ଉପଯୋଗିତା ମୋଟ ଉପଯୋଗିତାର କିପରି ସର୍ବାଧିକରଣ ଘଟାଏ? ଜଣେ ବିଚାରବନ୍ତ ଉପଭୋକ୍ତା ଅଭାବର ବହୁଳତା ଓ ସୀମିତ ସମ୍ବଳ ସମସ୍ୟାର ସମ୍ମୁଖୀନ ହୋଇ ସର୍ବାଧିକ ପରିତୃପ୍ତି ଲାଭ କରିବାକୁ ନୂତନ ଉପଯୋଗିତା ବିଶିଷ୍ଟ ଦ୍ରବ୍ୟ ଉପଭୋଗ କରିଥାନ୍ତି। ସେ ଆବଶ୍ୟକ କରୁଥିବା ପ୍ରତ୍ୟେକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହେବା ପର୍ଯ୍ୟନ୍ତ ଏହି ପ୍ରତିବଦଳ କ୍ରିୟା ଚାଲୁ ରହେ। ସୀମିତ ସମ୍ବଳକୁ ବ୍ୟବହାର କରି କୌଣସି ଗୋଟିଏ ଦ୍ରବ୍ୟକୁ ଅଧିକ ଉପଭୋଗ କଲେ ସ୍ୱଳ୍ପ ଉପଯୋଗିତା ଉପଲବ୍ଧ ହୋଇଥାଏ। ତେଣୁ ସମାନ ସମ୍ବଳର ବ୍ୟବହାର କରି ସ୍ୱଳ୍ପ ଉପଯୋଗିତା ଲାଭ ପରିବର୍ତ୍ତେ ଯଦି ସେହି ସମ୍ବଳ ସହାୟତାରେ ଅନ୍ୟ ଏକ ଦ୍ରବ୍ୟ ଏକକକୁ ଲାଭ କରାଯାଇପାରେ, ତେବେ ତାହା ନିଶ୍ଚିତ ମୋଟ ଉପଯୋଗିତାରେ ବୃଦ୍ଧି ଘଟାଇବ। ବୁଝି ହେଉଛି? ଏହି ଅବସ୍ଥାରେ ପ୍ରତ୍ୟେକ ଦ୍ରବ୍ୟ ପାଇଁ କ'ଣ ବ୍ୟୟିତ ହେଉଥିବା ଶେଷ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତା ସମାନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ସ ଆମେ ଆଲୋଚନା କରିବା ପାର୍ଥକ୍ୟ ଦର୍ଶାଅ କ୍ୱେଶ୍ଚିନ୍ସ ଗୁଡ଼ାକ, ଯାହାକି ରହିଛି ନମ୍ବର 1। ଦେଖ, ମୋଟ ଉପଯୋଗିତା ଏବଂ ସୀମାନ୍ତ ଉପଯୋଗିତା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ତ ଆମେ ମୋଟ ଉପଯୋଗିତା କାହାକୁ କହିବା, ସୀମାନ୍ତ ଉପଯୋଗିତା କାହାକୁ କହିବା? କୌଣସି ଦ୍ରବ୍ୟର ବିଭିନ୍ନ ଏକକର ଉପଭୋଗରୁ ପ୍ରାପ୍ତ ହେଉଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା କୁହାଯାଏ, ଯାହା ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ଡିସ୍କସନ୍ କରିଛୁ। ଉପଭୋକ୍ତା ନିର୍ଦ୍ଦିଷ୍ଟ ଦ୍ରବ୍ୟର ପ୍ରତ୍ୟେକ ଉପଭୋଗରୁ ଉପଯୋଗିତା ପାଇଥାଏ। ସେ ପାଉଥିବା ସମସ୍ତ ଉପଯୋଗିତାକୁ ଏକତ୍ର କଲେ ମୋଟ ଉପଯୋଗିତାଟି ମିଳିଥାଏ। ବହୁତ ଇଜି ଅଛି, ଆରାମସେ ବୁଝି ହେଇଯାଉଛି। ବୁଝିହେଲା? ତେଣୁ ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ଆମେ ମୋଟ ଉପଯୋଗିତା ବୋଲି କହିଥାଉ। କୌଣସି ଦ୍ରବ୍ୟର ଏକ ଅତିରିକ୍ତ ଏକକ ଉପଭୋଗ କରିବା ଦ୍ୱାରା ମୋଟ ଉପଯୋଗିତାରେ ଯେଉଁ ପରିମାଣ ଯୋଗ ହୁଏ, ତାହା ସୀମାନ୍ତ ଉପଯୋଗିତା। ଏହା ଦ୍ରବ୍ୟର ପ୍ରତ୍ୟେକ ଏକକ ଉପଭୋଗରୁ ମିଳୁଥିବା ଉପଯୋଗିତା, ଅର୍ଥାତ୍ ଉପଭୋଗର ଶେଷ ଏକକରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ଯଦି ଆମେ ଉପଭୋଗ କରିଚାଲୁଛୁ କରିଚାଲୁଛୁ ଏବଂ ଯେଉଁ ଏକ୍ସଟ୍ରା ପାର୍ଟ ବା ଏକ୍ସଟ୍ରା ପରିମାଣରେ ଯେଉଁ ଆମର ବୃଦ୍ଧି ହେଉଛି, ବୁଝିହେଲା, ତାହା ସେଇ ଏକ୍ସଟ୍ରା ପରିମାଣଟି କ'ଣ ଆମର ସୀମାନ୍ତ ଉପଯୋଗିତା। ତେଣୁକରି ଉପଭୋଗର ଶେଷ ଏକକରୁ ମିଳୁଥିବା ଉପଯୋଗିତାକୁ ଆମେ ସୀମାନ୍ତ ଉପଯୋଗିତା ବୋଲି କହିଥାଉ, ଯାହା ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ବି ଡିସ୍କସନ୍ କରିଛୁ, ଏକ୍ଜାମ୍ପଲ୍ ନେଇଥିଲୁ ମିଠାର, ତ ତାହା ହିଁ ଏ ଜାଗାରେ କୁହାଯାଉଛି। ସୀମାନ୍ତ ଉପଯୋଗିତା ହ୍ରାସ ପାଉଥିବା ବେଳେ ମୋଟ ଉପଯୋଗିତା ବୃଦ୍ଧି ପାଏ ଏବଂ ସୀମାନ୍ତ ଉପଯୋଗିତା କ୍ରମାଗତ ହ୍ରାସ ପାଉଥିବା ବେଳେ ମୋଟ ଉପଯୋଗିତା ହ୍ରାସମାନ ହାରରେ ବୃଦ୍ଧି ପାଏ। ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ ହୁଏ, ମୋଟ ଉପଯୋଗିତା ସର୍ବାଧିକ ହୁଏ ଏବଂ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଇବାକୁ ଆରମ୍ଭ କରେ। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ନମ୍ବର 2, ମୁଦ୍ରା ଓ ସୀମାନ୍ତ ଉପଯୋଗିତା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ମୁଦ୍ରା କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ ନାହିଁ ବୋଲି କୁହାଯାଏ। ତେଣୁ ଅଧିକ ମୁଦ୍ରା ହେଲେ ଲୋକ ଅଧିକ ଖୁସି ହୁଅନ୍ତି। ତେଣୁ ଅଧିକ ମୁଦ୍ରା କେବେ ପରିତୃପ୍ତି ବା ସୀମାନ୍ତ ଉପଯୋଗିତାକୁ ହ୍ରାସ କରେ ନାହିଁ। କିନ୍ତୁ ଅର୍ଥଶାସ୍ତ୍ରୀଙ୍କ ମତରେ ମୁଦ୍ରା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ଅଧୀନ ଅଟେ। ଆମ ଆୟରେ ଯେତେ ଅଧିକ ଆୟ ଯୋଗ ହୁଏ, ଆମ ପାଇଁ ମୁଦ୍ରାର ଉପଯୋଗିତା ସେତେ କମି କମି ଯାଏ। ଧନୀ ଲୋକମାନେ ସାଧାରଣତଃ ନିଜର ମୁଦ୍ରା ପ୍ରତି ବିଶେଷ ଯତ୍ନଶୀଳ ନୁହନ୍ତି। ତ ଏଭଳି ଭାବରେ ଜଣେ ଅର୍ଥଶାସ୍ତ୍ରୀଙ୍କ ମତ ରହିଛି ଏବଂ ମୁଦ୍ରା କ୍ଷେତ୍ରରେ ସାଧାରଣତଃ ଏହି ସୂତ୍ରଟି କାର୍ଯ୍ୟ କରିନଥାଏ। କେଉଁ ସୂତ୍ର? ସୀମାନ୍ତ ଉପଯୋଗିତା ସୂତ୍ର।
କିନ୍ତୁ ଜଣେ ଗରିବ ଲୋକ ନିଜର ମୁଦ୍ରା ପ୍ରତି ବିଶେଷ ଯତ୍ନଶୀଳ, ତେଣୁ ମୁଦ୍ରାର ବୃଦ୍ଧି ସହିତ ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ତଥାପି ଏହି ସୂତ୍ରର ପ୍ରୟୋଗ ମୁଦ୍ରା ଓ ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ ସମାନ ନୁହେଁ। ମୁଦ୍ରା କ୍ଷେତ୍ରରେ ଏହି ନିୟମ ମନ୍ଥର ଗତିରେ ପ୍ରୟୋଗ ହେଉଥିବା ବେଳେ ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ ଏହା କ୍ଷିପ୍ର ଗତିରେ ପ୍ରଯୁଜ୍ୟ ହୁଏ। ଏବଂ ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ ସୀମାନ୍ତ ଉପଯୋଗିତା ଶୂନ୍ୟରେ ପରିଣତ ହେଉଥିଲା ବେଳେ ମୁଦ୍ରା କ୍ଷେତ୍ରରେ ଏହା କେବେ ହେଲେ ଶୂନ୍ୟ ବା ଋଣାତ୍ମକ ହୁଏ ନାହିଁ। ତ ଏହା ଥିଲା ସାଧାରଣତଃ ଡିଫରେନ୍ସ ବା ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ଦର ଓ ସୀମାନ୍ତ ଉପଯୋଗିତା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଦର ବା ଯାହାକୁ ଆମେ ବିନିମୟ ମୂଲ୍ୟ ବୋଲି କହିଥାଉ, ସର୍ବଦା ସୀମାନ୍ତ ଉପଯୋଗିତା ସହ ସମାନ ହୁଏ। ଯେଉଁଠାରେ ଦର ସୀମାନ୍ତ ଉପଯୋଗିତା ସହ ସମାନ ହୁଏ, ସେଠାରେ ଉପଭୋକ୍ତା ଉପଭୋଗ ବନ୍ଦ କରିଥାନ୍ତି। ଉପଭୋକ୍ତା ଯଦି ଏହା ପୂର୍ବରୁ ଉପଭୋଗ ବନ୍ଦ କରିଦିଅନ୍ତି, ତେବେ ସେ କ୍ଷତିଗ୍ରସ୍ତ ହେବେ, କାରଣ ଦର ଓ ସୀମାନ୍ତ ଉପଯୋଗିତାର ସମତା ବିନ୍ଦୁ ପୂର୍ବରୁ ସେ ଉପଭୋକ୍ତା ଦ୍ରବ୍ୟର ଦର ତୁଳନାରେ ଅଧିକ ଉପଯୋଗିତା ଲାଭ କରନ୍ତି। ଏହି ସମତା ବିନ୍ଦୁ ପରେ ସେ ଅଧିକ ଉପଭୋଗ କଲେ କ୍ଷତିଗ୍ରସ୍ତ ହେବେ, କାରଣ ତାଙ୍କର ସୀମାନ୍ତ ଉପଯୋଗିତା ଦର ଦର ତୁଳନାରେ କମ୍ ହେବ। ତେଣୁ ସର୍ବଦା ଦର ଓ ସୀମାନ୍ତ ଉପଯୋଗିତା ପରସ୍ପର ସମାନ ଅଟେ। ଦର ହ୍ରାସ ହେଲେ ସୀମାନ୍ତ ଉପଯୋଗିତା ହ୍ରାସ ପାଇବ ଏବଂ ଦର ବୃଦ୍ଧି ହେଲେ ସୀମାନ୍ତ ଉପଯୋଗିତା ମଧ୍ୟ ବୃଦ୍ଧି ପାଇବ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। କ୍ରମହ୍ରାସମାନ ଉପଯୋଗିତା ସୂତ୍ର ଓ ମୂଲ୍ୟର ବିରୋଧାଭାସ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଯେ ଜାଗାରେ ଜଳର ଏକ୍ଜାମ୍ପଲ ନିଆଯାଇଛି, ଜଳର ବ୍ୟବହାରିକ ମୂଲ୍ୟ ହୀରାର ବ୍ୟବହାରିକ ମୂଲ୍ୟଠାରୁ ଯଥେଷ୍ଟ ବେଶୀ। ଜଳ ବିନା ମଣିଷର ଜୀବନ ଧାରଣ ଅସମ୍ଭବ ହେବ। ଆମେ ହୀରା ନହେଲେ ମଧ୍ୟ ଚଳିପାରିବୁ, କିନ୍ତୁ ଜଳ ନହେଲେ ଆମେ ଚଳିପାରିବୁ ନାହିଁ। ତେଣୁକରି କ'ଣ ଜଳର ବ୍ୟବହାରିକ ମୂଲ୍ୟ ହୀରା ଠାରୁ ଯଥେଷ୍ଟ ବେଶୀ ଅଟେ। ହୀରା ଆତ୍ମବଡ଼ିମା ପ୍ରବୃତ୍ତିକୁ ସନ୍ତୁଷ୍ଟ କରିଥାଏ, କିନ୍ତୁ ବଜାରରେ ହୀରାର ବିନିମୟ ମୂଲ୍ୟ ଖୁବ୍ ବେଶୀ ହେଉଥିବା ବେଳେ ଜଳର ଆଦୌ ବିନିମୟ ମୂଲ୍ୟ ନଥାଏ। ଏଭଳି ପରିସ୍ଥିତିକୁ ଜଳ ହୀରାର ବିରୋଧାଭାସ ବୋଲି କୁହାଯାଏ। ବୁଝିହେଲା? ଅଧ୍ୟାପକ ମାର୍ଶାଲ ସୀମାନ୍ତ ଉପଯୋଗିତା ସାହାଯ୍ୟରେ ଏହି ବିରୋଧାଭାସକୁ ସମାଧାନ କରିଛନ୍ତି। ମାର୍ଶାଲଙ୍କ ମତରେ ମୋଟ ଉପଯୋଗିତା ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରେ ନାହିଁ। ଜଳର ମୋଟ ଉପଯୋଗିତା ହୀରାଠାରୁ ଅଧିକ ଅଟେ, କିନ୍ତୁ ଦ୍ରବ୍ୟର ଦର ସୀମାନ୍ତ ଉପଯୋଗିତା ଦ୍ୱାରା ନିର୍ଦ୍ଧାରଣ ହୁଏ। କ୍ରମହ୍ରାସମାନ ଉପଯୋଗିତା ସୂତ୍ରରୁ ଆମେ ଜାଣୁ ଯେ କୌଣସି ଦ୍ରବ୍ୟର ପରିମାଣ ବେଶୀ ହୋଇଥିଲେ ପ୍ରତ୍ୟେକ ଅତିରିକ୍ତ ଏକକରୁ ଗୁରୁତ୍ୱ ବା ଉପଯୋଗିତା କମ୍ ହେଇଯାଏ ଏବଂ ଉପଭୋକ୍ତା ସେହି ଦ୍ରବ୍ୟ ପାଇଁ କମ୍ ଦାମ ଦେଇଥାଏ। ଜଳର ପରିମାଣ ବିପୁଳ, ଏହାର ସୀମାନ୍ତ ଉପଯୋଗିତା ସ୍ୱଚ୍ଛ, ତେଣୁ ଦର ମଧ୍ୟ ସ୍ୱଳ୍ପ ଅଟେ। ବଜାରରେ ହୀରାର ଯୋଗାଣ ସୀମିତ, ତେଣୁ ଏହାର ସୀମାନ୍ତ ଉପଯୋଗିତା ଅଧିକ ଓ ଦାମ ମଧ୍ୟ ଅଧିକ। ତେଣୁକରି ଏ ଜାଗାରେ କ'ଣ ଡିମାଣ୍ଡ ସପ୍ଲାଇର ଲ ଆସିଯାଇଛି ଯେ ଯେହେତୁ ଜଳ ଆମକୁ କ'ଣ ପ୍ରଚୁର ପରିମାଣରେ ମିଳେ, ସବୁ ଜାଗାରେ ମିଳେ, ତେଣୁକରି ଜଳ ହେଉଛି କ'ଣ ଜଳର ପରିମାଣ ବା ଜଳର ଯେଉଁ ଦାମ ରହିଛି ତାହା ସବୁବେଳେ କମ୍ ହୋଇଥାଏ। କାହାଠାରୁ? ହୀରା ଅପେକ୍ଷା, କାରଣ ହୀରା ସବୁ ଜାଗାରେ ମିଳେ ନାହିଁ, ହୀରାର ସ୍ୱଳ୍ପତା ରହିଛି। ତେଣୁକରି ଏବଂ ଆମେ ଜାଣୁ ଯେ ଯାହାର ସପ୍ଲାଇ ଯଦି କମ୍ ରହେ, ଯୋଗାଣଟି, ବୋଲେ ତାର କ'ଣ ଦରଟି ବା ପ୍ରାଇସଟି ବଢ଼ିଯାଏ। ତେଣୁକରି ଏ ଜାଗାରେ ହୀରା ଯେହେତୁ ଆମକୁ ମିଳେ ନାହିଁ ଅପେକ୍ଷାକୃତ ଜଳ ଠାରୁ ଯଦି ଆମେ ଦେଖିବା, ତାହେଲେ ହୀରା ମିଳେ ନାହିଁ ବା ହୀରାର ସ୍ୱଳ୍ପତା ରହିଛି, ତେଣୁକରି ହୀରାର ଦାମଟି ବା ଦରଟି ସବୁବେଳେ ମାର୍କେଟରେ କ'ଣ ହାଇ ରହିଥାଏ ଅପେକ୍ଷାକୃତ ଜଳରୁ, କାରଣ ଜଳ ସବୁ ଜାଗାରେ ମିଳେ ଏବଂ ଜଳ ଗୋଟେ ମୁକ୍ତ ଦ୍ରବ୍ୟ, ତାର ସ୍ୱଳ୍ପତା ମଧ୍ୟ ନାହିଁ। ତେଣୁକରି ଜଳର ଦାମଟି ବା ଦରଟି ସବୁବେଳେ କମ୍ ଥାଏ ଯଦି ଆମେ ଜଳ ଏବଂ ହୀରାର ତୁଳନା କରିବା। ତ ବୁଝିହେଲା? ତ ତାହାକୁ ସାଧାରଣତଃ ମୂଲ୍ୟର ବିରୋଧାଭାସ ବୋଲି କୁହାଯାଏ। ମୂଲ୍ୟର ବିରୋଧାଭାସ କହିଲେ ତମେ ବୁଝିବ ଯେ ସେ ଜାଗାରେ ଜଳ ଏବଂ ହୀରାର କଥା କୁହାଯାଉଛି ଏବଂ ତାର ପାର୍ଥକ୍ୟ ଲେଖିବ। ଠିକ ଅଛି? ତ ଏହା ଥିଲା ସାଧାରଣତଃ ଉପଭୋଗର ନିୟମ ବା ଚାପ୍ଟର 4ରୁ ଯେତେ ବି 3 ମାର୍କ ବିଶିଷ୍ଟ କୋଶ୍ଚିନ୍ସର ଡିସ୍କସନ୍ସ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.